ଶୁଖିଲା ବିଲକୁ ଟ୍ୟାଙ୍କର ଭରସା। ମରୁଡ଼ି ମୁହଁରୁ ବର୍ତ୍ତିବା ପାଇଁ ଚାଷୀଙ୍କ ବ୍ୟବସ୍ଥା। ସ୍ୱଳ୍ପ ବୃଷ୍ଟିପାତ ଗୁଣୁପୁର କୃଷି ଜିଲ୍ଲାରେ ଚାଷୀଙ୍କ ନିଦ ହଜାଇ ଦେଇଛି। ନଦୀ, ନାଳ ଓ କେନାଲ ଶୁଖିଲା ପଡ଼ିଛି। ଅଣଜଳସେଚିତ ଜମିରେ ଧାନ ଚାଷ ବେଶ୍ ପ୍ରଭାବିତ ହୋଇଛି। ଧାନ ଅମଳ ସମୟରେ ପାଣି ଅଭାବରୁ ଉଜୁଡ଼ି ଯାଉଥିବା ଚାଷକୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଚାଷୀ। କେଉଁଠି ଚାଷୀ ମଟର ସହାୟତାରେ ଜମିକୁ ପାଣି ମଡ଼ାଉଛନ୍ତି ତ ଆଉ କେଉଁଠି ଜମି ପାଖରେ ପହଞ୍ଚିଛି ପାଣି ଟ୍ୟାଙ୍କର।
ମୁଁ 4 ଏକର ଜମି କରୁଛି ଆଜ୍ଞା। ଆଉ ଏବେ ଧାନ ଅମଳ ଟାଇମ୍ରେ ବର୍ଷା ନାହିଁ, କିଛି ନାହିଁ ଆଜ୍ଞା। ଧାନ ପୁରା ଫାଟିକି ନଷ୍ଟ ହେଇଗଲାଣି ଆଜ୍ଞା। ଅମଳ ଟାଇମ୍ରେ ପୁରା ଏମିତି ନଷ୍ଟ ହେଇଗଲାଣି। ଯେହେତୁ ପାଣି ଟ୍ୟାଙ୍କରରେ ଆଣିକି ପାଣି ମଡ଼ଉଛୁ, ଏଇଟା ଅମଳ ହେବ କି ନାହିଁ କି କହିହେବ ନାହିଁ ଆଜ୍ଞା। ଯାହା କିଛି ସରକାର ସହାୟତା କଲେ ଭଲ ହେଇଥାନ୍ତା।
ରାମାନାଗୁଡ଼ା ବ୍ଲକ ଅଞ୍ଚଳରେ ଚାଷୀ ଟ୍ୟାଙ୍କର ଯୋଗେ ଜମିକୁ ପାଣି ମଡ଼ାଉଥିବା ଦେଖିବାକୁ ମିଳିଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ଚାଷ ପ୍ରଭାବିତ ହେବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଅଜିତ ଗାଣ୍ଟା ନାମକ ଚାଷୀ। ଅମଳ ସମୟରେ ପାଣି ନଥିବା ଫସଲ ନଷ୍ଟ ହୋଇଯିବ, ତେଣୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଇବା ଦ୍ୱାରା କିଛି ମାତ୍ରାରେ ଅମଳ ହୋଇପାରେ ବୋଲି ଆଶା ରଖିଛନ୍ତି।
ବର୍ଷା ପଡ଼ିଲେ ପାଣି ଆସେ, ବର୍ଷା ନ ଆସିଲେ ପାଣି ହୁଏନି। ଆଉ ବିଶେଷ କରି ଅକ୍ଟୋବର ମାସରେ ଯେଉଁ ସାଇକ୍ଲୋନ୍ ଗୁଡ଼ାକ ଆସେ, ସେ ସାଇକ୍ଲୋନ୍ ଯଦି ତାର ପ୍ରଭାବ ଟିକେ ରହେ, ତାହେଲେ ଏଠିକାର ଚାଷ ହୁଏ ଆଜ୍ଞା, ନହେଲେ ଏସବୁ ପଡ଼ିଯାଏ। ଏ ବର୍ଷ ମଧ୍ୟ ସେଇଆ ହେଇଛି। ଗତ ବର୍ଷ ବି ସେମିତି ହେଇଥିଲା, ସାଇକ୍ଲୋନ୍ ଆସିଲାନି, ଯାହାଫଳରେ କି ଆମର ଅଞ୍ଚଳ ପୋଡ଼ିଗଲା। ବର୍ତ୍ତମାନ ଏଇ ବର୍ଷ ମଧ୍ୟ ଅକ୍ଟୋବର ମାସରେ କୌଣସି ସାଇକ୍ଲୋନ୍ର ପ୍ରଭାବ ଆମ ଅଞ୍ଚଳରେ ପଡ଼ିଲାନି, ଯଦ୍ୱାରା ସବୁ ନାଳ କେନାଲ ସବୁ କିଛି ଶୁଖିଲା ପଡ଼ିଛି ଆଜ୍ଞା, ଟୋପେଲେ ପାଣି ଆସୁନି।
ଚଳିତ ବର୍ଷ ଗୁଣୁପୁରରେ 1034 ମିଲିମିଟର କମ୍ ବର୍ଷା ରେକର୍ଡ ହୋଇଛି। ରାମାନାଗୁଡ଼ାରେ 2400 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଧାନ କରଜ କରି ଚାଷ କରିଥିବା ଚାଷୀଙ୍କ ଆର୍ଥିକ ସ୍ଥିତି ଦୋହଲାଇ ଦେଇଛି ଅଭାବୀ ବର୍ଷା। ଗୁଣୁପୁରରୁ ବିଜୟ ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।